This video is powered by Soni Jewelers.
9 ନମ୍ବର ୱାର୍ଡ଼ରେ କମ୍ ସେ କମ୍ 4 କୋଟି 90 ଲକ୍ଷ 50 ହଜାର ଟଙ୍କାର ଆମେ ଶିଳାନ୍ୟାସ କରିଛୁ। ଏଇଟା କିଛି ଛୋଟ କଥା ନୁହେଁ। ଗୋଟେ ୱାର୍ଡ଼ରେ କେବଳ 4 କୋଟି, 5 କୋଟି ପାଖାପାଖିର ଉର୍ଦ୍ଧ୍ୱ କାମ ହେଇଛି। ଦେଖନ୍ତୁ, ଝାରସୁଗୁଡ଼ାରେ ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କର ପ୍ରୟାସରେ ଏବଂ କାଉନସିଲରଙ୍କର ପ୍ରୟାସରେ ବହୁତ ଗୁଡ଼ିକ ବିକାଶମୂଳକ କାର୍ଯ୍ୟ ହେଇଛି। ତାର ଆମେ ଆଜି ଶିଳାନ୍ୟାସ କରିଛୁ। କେବଳ 9 ନମ୍ବର ୱାର୍ଡ଼ରେ, ପ୍ରତ୍ୟେକ ୱାର୍ଡ଼ରେ 1 କୋଟି, 2 କୋଟିରୁ ଉର୍ଦ୍ଧ୍ୱରେ ସବୁ ଟେଣ୍ଡର ମାନେ ବାହାରିଛି। ଲୋକମାନଙ୍କର ଆଶୀର୍ବାଦ ଏବଂ ତାଙ୍କର କରକମଳରେ ଆଜି ଉଦ୍ଘାଟନ କରିଛି। ଆମେ 6 ନମ୍ବର ଯାଇଥିଲୁ, 7 ନମ୍ବର ଯାଇଥିଲୁ, 8 ନମ୍ବର ଯାଇଥିଲୁ ଏବଂ 8 ନମ୍ବର ଏବଂ 6 ନମ୍ବରରେ 500 କୋଟିରୁ ଉର୍ଦ୍ଧ୍ୱ ହେଇଛି। ଏବଂ ଆଗାମୀ ଦିନରେ ବି ମଧ୍ୟ, କାଲି ପରଦିନ ବି ଆମର ସବୁ ୱାର୍ଡ଼ରେ ଯାଇକି ଶିଳାନ୍ୟାସ କରିବାର ପ୍ରୋଗ୍ରାମ ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଝାରସୁଗୁଡ଼ାରେ ବିକାଶମୂଳକ କାର୍ଯ୍ୟ ଏମିତି ଚାଲିଛି। ତାପରେ ଦେଖନ୍ତୁ, ମୁଁ କହିବାର ମାନେ ଥିଲା ଯେ ଯେଉଁ ସମୟରୁ ଝାରସୁଗୁଡ଼ାର ମଙ୍ଗ ମୋ ବାପା ସ୍ୱର୍ଗତ ନବକିଶୋର ଦାସ ଧରିଥିଲେ, ସେ ସମୟରେ ଯେଉଁ ଲୋକମାନେ ଆଜି ପ୍ରଶ୍ନ ପଚାରୁଛନ୍ତି ମୋ ଉପରେ, ମୋ ବାପା ଉପରେ କି ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ ଉପରେ, ସେ ଲୋକମାନେ ସେତେବେଳେ ଝାରସୁଗୁଡ଼ାରେ ନଥିଲେ। ତ ନିଶ୍ଚିତ ଭାବରେ ମୋର କହିବାର ଅର୍ଥ ଏଇଟା ଯେ ଆଗାମୀ ଦିନରେ ବିକାଶ ପଥରେ ଆସନ୍ତୁ ନାହିଁ, ଯେଉଁମାନେ ବିକାଶ କରୁଛନ୍ତି ତାଙ୍କ ଗୋଡ଼ ଖୋଜନ୍ତୁ ନାହିଁ। ଆମେ ଆଶା କରୁଛୁ ଯେ ସମସ୍ତେ ଯଦି ମିଶିକି ଆମେ ଝାରସୁଗୁଡ଼ାର ବିକାଶର ମଙ୍ଗ ଧରିବା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।